ହଁ, ଯାଉ ଗୋଟେ ଓଡ଼ିଆ ଝିଅ ଭାରତ ରାଷ୍ଟ୍ରପତି, ମୁଁ ଅଭିନନ୍ଦନ ଜଣାଇ ସାରିଛି। ଗୋଟେ ହାଉସରୁ ସର୍ବସମ୍ମତିକ୍ରମେ ଯିବ, ଯାଉ ଓଡ଼ିଆ ଝିଅ। ହଁ, ଆମେ ଯେଉଁମାନେ ଭୋଟ ତାଙ୍କୁ ଦେଇନୁ, ଆମେ ଧନ୍ୟବାଦ ଦେଇଛୁ, ଅଭିନନ୍ଦନ ଜଣେଇଛୁ। ଓଡ଼ିଶା ଝିଅ ହିସାବରେ, ଓଡ଼ିଶା ମାଟିର ବୋହୂ ହିସାବରେ, ଝିଅ ହିସାବରେ, ଆଦିବାସୀ ଭଉଣୀ ହିସାବରେ ଆମେ ଦେଇସାରିଛୁ। ଫେର ବି ଆପଣମାନଙ୍କ ଜରିଆରେ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ସେ ଭାରତବର୍ଷ ରାଷ୍ଟ୍ରପତି ଆମ ଓଡ଼ିଆ ଝିଅ। ଆମେ ଗୋଟେ ସର୍ବଭାରତୀୟ ଦଳ, କଂଗ୍ରେସ ଦଳ, ଆମର ଉପା ଦେଇଛି କ୍ୟାଣ୍ଡିଡେଟ୍, ସେ ହାରୁ ଅର୍ ଜିତୁ। ଆମେ ପ୍ରିନ୍ସିପୁଲ ଲୋକ, 50 ବର୍ଷ ଧରି କଂଗ୍ରେସ ସଂଗଠନ ଛାତି ଉପରେ ବଞ୍ଚେଇକି ରଖିଛୁ ଏବଂ ମଲା ପର୍ଯ୍ୟନ୍ତ ବଞ୍ଚେଇକି ରଖିବୁ। ହଁ, ଆମେ ଯେଉଁମାନେ ଭୋଟ ତାଙ୍କୁ ଦେଇନୁ, ଆମେ ଧନ୍ୟବାଦ ଦେଇଛୁ, ଅଭିନନ୍ଦନ ଜଣେଇଛୁ। ଓଡ଼ିଶା ଝିଅ ହିସାବରେ, ଓଡ଼ିଶା ମାଟିର ବୋହୂ ହିସାବରେ, ଝିଅ ହିସାବରେ, ଆଦିବାସୀ ଭଉଣୀ ହିସାବରେ ଆମେ ଦେଇସାରିଛୁ। ଫେର ବି ଆପଣମାନଙ୍କ ଜରିଆରେ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ସେ ଭାରତବର୍ଷ ରାଷ୍ଟ୍ରପତି ଆମ ଓଡ଼ିଆ ଝିଅ, ଆମ ଓଡ଼ିଶା ଝିଅ, ଆଦିବାସୀ ଝିଅ, ଆମର ଗୋଟେ ଗର୍ବ। ମୁଁ ପ୍ରଥମେ ସମର୍ଥନ କରିଥିଲି। ହାଇକମାଣ୍ଡ ସାଡ଼ୁ ଅର୍ଡ଼ର ଆସିଲା, ତୁମେ ଉପାସ ମାନେ କ୍ୟାଣ୍ଡିଡେଟ୍କୁ ସାହାଯ୍ୟ କରିବ ଯଶବନ୍ତ ସିହ୍ନାକୁ। ମୁଁ ମତ ପରିବର୍ତ୍ତନ କଲି, କାରଣ ଆଗ ଦଳ ମାଟି, ଆଗ ଦଳ, ତାପରେ ମାଟି। କାରଣ ପାର୍ଟି ପ୍ରଥମ ପାର୍ଟି, ଦ୍ୱିତୀୟ ମାଟି। ପାର୍ଟିକି ସମ୍ମାନ ଦେଇ ଭୋଟ ଦେଲି। କିନ୍ତୁ ଦ୍ରୌପଦୀ ମୁର୍ମୁ ନମିନେସନ୍ ସେ କରିନଥିଲେ, ମୁଁ ତାକୁ ଅଭିନନ୍ଦନ ଜଣାଇଛି। ଫୁଲ ତୋଡ଼ା ଦେଇ ତମେ ଭାରତର ରାଷ୍ଟ୍ରପତି ହେଉଛ। ସେ ହସିଲେ, କହିଲେ କେମିତି? ମୁଁ କହିଲି ଯେତିକି ଭୋଟ ରାଷ୍ଟ୍ରପତିକି ଦେବେ, ଏଲିଜିବଲ୍ ଭୋଟର 90% ନୁହଁ, ପ୍ରାୟ 75% ତମର, ବାକି 30% ଆମର। ସେ ହସିଲେ ଏବଂ ସେ ହେଇଛନ୍ତି, ମୁଁ ଅତ୍ୟନ୍ତ ଖୁସି। ହଁ, ଯାଉ ଗୋଟେ ଓଡ଼ିଆ ଝିଅ ଭାରତ ରାଷ୍ଟ୍ରପତି, ମୁଁ ଅଭିନନ୍ଦନ ଜଣାଇ ସାରିଛି। ଗୋଟେ ହାଉସରୁ ସର୍ବସମ୍ମତିକ୍ରମେ ଯିବ, ଯାଉ ଓଡ଼ିଆ ଝିଅ। ହଁ, ଆମେ ଯେଉଁମାନେ ଭୋଟ ତାଙ୍କୁ ଦେଇନୁ, ଆମେ ଧନ୍ୟବାଦ ଦେଇଛୁ, ଅଭିନନ୍ଦନ ଜଣେଇଛୁ। ଓଡ଼ିଶା ଝିଅ ହିସାବରେ, ଓଡ଼ିଶା ମାଟିର ବୋହୂ ହିସାବରେ, ଝିଅ ହିସାବରେ, ଆଦିବାସୀ ଭଉଣୀ ହିସାବରେ ଆମେ ଦେଇସାରିଛୁ। ଫେର ବି ଆପଣମାନଙ୍କ ଜରିଆରେ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ସେ ଭାରତବର୍ଷ ରାଷ୍ଟ୍ରପତି ଆମ ଓଡ଼ିଆ ଝିଅ।
Smile Gold Jewelers, oh, Smile Gold Jewelers.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।